ହୋଲି ଉତ୍ସବ ପାଇଁ ଉତ୍ସବ ମୁଖ୍ୟର ଗାଁରୁ ସହର। ନର୍ଲା ସହରରେ ମଧ୍ୟ ହୋଲି ଉତ୍ସବ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଉଛି। ଘୁମୁରା ବାଦ୍ୟ ଓ ଗୀତ ମାଧ୍ୟମରେ ଆନନ୍ଦ ଉତ୍ସବ ପାଳନ କରିଥିଲେ ନର୍ଲାବାସୀ। ବିଗତ 2 ବର୍ଷ କରୋନା ଯୋଗୁଁ କେହି ବି ହୋଲି ଉତ୍ସବ ପାଳନ କରିନଥିଲେ, କିନ୍ତୁ ଚଳିତ ବର୍ଷ ଆନନ୍ଦ ଉଲ୍ଲାସ ସହିତ ହୋଲି ଉତ୍ସବକୁ ପାଳନ କରୁଛନ୍ତି ଏବଂ ମିଷ୍ଟାନ୍ନ ଭୋଜନ କରୁଛନ୍ତି। ନର୍ଲାରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ହୋଲି ତ ଗୋଟେ ପବିତ୍ର ଦିନ। ହୋଲି ମାଧ୍ୟମରେ ଭାଇଚାରା ଯେନ୍ଟାକି ଅତୁଟ ରହିସି। କିନ୍ତୁ ବର୍ତ୍ତମାନ ହୋଲିକୁ ନାନା ପ୍ରକାର ଲୋକ ନାନା ପ୍ରକାର ଢଙ୍ଗରେ ତାମାନେ ବ୍ୟବହାର କରୁଛନ୍। କିନ୍ତୁ ହୋଲିର ମୁଖ୍ୟ ଉଦ୍ଦେଶ୍ୟ ଯେନ୍ଟାକି ପରମ୍ପରା ଅନୁସାରେ ସୃଷ୍ଟି ଆରମ୍ଭରୁ ଶ୍ରୀକୃଷ୍ଣ ରାଧା ଯେନ୍ ହୋଲି ପର୍ବକେ ତାମାନେ ଆଣିକରି ଦେଶରେ ଇଏ କରିଥିଲେ, ଆମେ ଅନୁପ୍ରାଣିତ କରି ଇ ହୋଲିକେ ଭାଇଚାରା ବନେଇ ରଖିବା ଲାଗି ପାଳନ କରିବା କଥା। ବର୍ତ୍ତମାନ ଯୁବବନ୍ଧୁମାନେ ଆଜି ଯେଉଁ ପଦକ୍ଷେପ ନେଇଛନ୍, ଏଟା ତ ଡେଫିନେଟଲି ସ୍ୱାଗତ ଯୋଗ୍ୟ। ତାର କାରଣ ହେଲା ନିଜ ନିଜ ଭିତରେ ଆନ୍ତରିକତା ଏବଂ ଭାଇଚାରା ବନେଇ ରଖିବାର ଏଇଟା ଗୋଟେ ମାଧ୍ୟମ। ନିଶ୍ଚୟ ଲୋକ 2 ବର୍ଷ କୋଭିଡ଼ର ତାଡ଼ନାରେ ଯେନ୍ ପ୍ରକାର ତାମାନେ ବିପର୍ଯ୍ୟସ୍ତ ହୋଇଥିଲେ, ଆଜି କିଛି ରାହତ ମିଳିଛେ। ଲୋକ ବର୍ତ୍ତମାନ ନିଜର ମାନେ ପରିବେଶ ଏବଂ ନିଜର ବନ୍ଧୁବାନ୍ଧବ, ନିଜର ଭାଇଚାରାକୁ ବଜାୟ ରଖିବା ଲାଗି ଆଜି ହୋଲି ପର୍ବ ପାଳନ କରୁଛନ୍ତି। ନର୍ଲାବାସୀଙ୍କୁ ଏ ହୋଲି ଅବସରରେ ମୁଁ ସମସ୍ତ ମୋର ଅଗଣିତ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାମି ଏବଂ ସମସ୍ତଙ୍କୁ ଜୟ ଶ୍ରୀରାମ ଜଣାମି।